ବିଲେଇର ମାଛ ଚାଷ। ବିଲେଇଟି ବଡ଼ ଛେଉକି, ମାଛ ଖାଇବାକୁ ସବୁବେଳେ ଟକଟକ ହେଉଥାଏ। କଞ୍ଚା ମାଛ ବା ଭଜା ମାଛ କେଉଁଠି ଦେଖିଦେଲେ ତା ପାଟିରୁ ଲାଳ ବହେ, ମନ ହାଇପାଇ ହୁଏ। ଛକି ଛକି ଯାଇ ଟାକୁକିନା ତାକୁ କାମୁଡ଼ି ଅନ୍ଧାର ଜାଗାକୁ ଚାଲିଯାଏ, ମନବୋଧ କରି ଖାଏ। ସେଦିନ ଦେଖିଲା ମାଛଟିଏ ଠିଆ ହୋଇଛି। ଯେଉଁ ଲୋକ ମାଛ କିଣି ଆଣିଥିଲା ସେ ପନିକି ଆଣିବାକୁ ଯାଇଛି। ମାଛ କାଟିଲେ ଭାଜିବ। ଛେଉକି ବିଲେଇର ଆଖି ପଡ଼ିଗଲା। ସେ କ'ଣ ଆଉ ସମ୍ଭାଳି ହୁଏ? ପାଟିରେ କାମୁଡ଼ି ପଳାଇ ଯାଉଥିଲା। ବଡ଼ ମାଛ ଭାରି ହେଉଛି, ଛେଉକି ତାକୁ ଧରି ଶୀଘ୍ର ପଳାଇ ଯାଇପାରୁନାହିଁ। ଏଣେ ଛାଡ଼ି ପଳାଇ ଯିବାକୁ ମନ ହେଉନାହିଁ। ଲୋକଟି ଏହି ସମୟରେ ଆସି ପହଞ୍ଚିଲା। ହାତରେ ତ ମାଛ କଟା ପନିକିଟା ଧରିଥିଲା। ସେ ରାଗରେ ବିଲେଇ ଉପରକୁ ପନିକିଟାକୁ ଫୋପାଡ଼ି ଦେଲା। ବିଲେଇ ପିଠିରେ ତାହା ଜୋରରେ ବାଜିଲା, ପିଠି ଖଣ୍ଡିଆ ହୋଇଗଲା, ପାଟିରୁ ମାଛ ଖସି ପଡ଼ିଲା। ସେ ଭୟରେ ବାଡ଼ି ଭିତରକୁ ଦୌଡ଼ି ପଳାଇଲା। ଗୋଟେ ଆମ୍ବ ଗଛ ମୂଳରେ ବସି ଭାବିଲା, ମୁଁ ଚୋରି କଲି ବୋଲି ସିନା ଏତେ ମାଡ଼ ଖାଇଲି, ଆଉ କେବେ ଚୋରି କରିବି ନାହିଁ। ଏଣିକି ମୁଁ ମାଛ ଚାଷ କରିବି। ମଞ୍ଜି ଆଣି ଏଠାରେ ପୋତିବି, ପାଣି ଦେବି। ସେ ମଞ୍ଜିରୁ ଚାରା ବାହାରିବ, ତାହା ବଢ଼ି ଗଛ ହେବ, ସେଥିରେ ଡାଳପତ୍ର ମେଲିବ, ଫୁଲ ଧରିବ, ଫଳ ହେବ। ଏ ଗଛରେ ଯେପରି ଆମ୍ବ ଫଳ ଓହଳିଛି, ସେହିପରି ନେନ୍ଥା ନେନ୍ଥା ହୋଇ ମାଛ ଫଳ ଓହଳିବ। ଗୋଟିଏ ନୁହେଁ, ଦୁଇଟା ନୁହେଁ, ବହୁତ କୁଢ଼ କୁଢ଼ ମାଛ ତୋଳି ଆଣି ଗଦାଇବି। ପୁଣି ଭାବିଲା, ଏତେ ମାଛ ମୋର କ'ଣ ହେବ? ଗୋଟିଏ ଦୁଇଟା ଖାଇଲେ ମୋର ତ ପେଟ ପୁରିଯିବ। ଆଉ ଯେତେ ବଳିବ ତାକୁ ମୋ ସାଙ୍ଗସାଥି ଯେତେ ବିଲେଇ ଅଛନ୍ତି ସେମାନଙ୍କ ଭିତରେ ବାଣ୍ଟି ଦେବି। ସମସ୍ତେ ଖାଇ ଖୁସି ହେବେ, ଧନ୍ୟ ଧନ୍ୟ କହିବେ, ବହୁତ ପ୍ରଶଂସା କରିବେ। ଏହା ଭାବି ଛେଉକି କେତେ ଗୁଡ଼ିଏ ବିଲେଇଙ୍କୁ ପାଖକୁ ଡକାଇଲା। ଏଇ କଥା ସେମାନଙ୍କୁ ବୁଝାଇ କହିଲା। ସାଙ୍ଗସାଥିମାନେ ତା କଥା ଶୁଣି ମୁହଁ ମୋଡ଼ିଦେଲେ। ଗାଳି ଦେଇ କହିଲେ, ତୁ ଏଡ଼େ ବୋକା, ଗଣ୍ଡ ମୂର୍ଖଟା, ମାଛ କ'ଣ ଗଛରେ ଫଳେ? ମାଛ ଚାଷ ପାଇଁ ପାଣି ଦରକାର। ଏହା ଶୁଣି ବିଲେଇ ନାନୀ ଲଜ୍ଜିତ ହେଲା ଏବଂ ମାଛ ଚାଷ କରିବା କଥା ଆଉ କେବେ ମନରେ ଆଣିଲା ନାହିଁ। ତେଣୁ ବନ୍ଧୁମାନେ, ଆମକୁ ମନେ ରଖିବାକୁ ହେବ ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହାର ଉପଯୋଗିତା ଏବଂ କେତେ ପରିମାଣରେ ଏହା ଫଳପ୍ରଦ ହୋଇପାରିବ ତାହା ଆକଳନ କରି ଆରମ୍ଭ କରିବା ଉଚିତ। ନହେଲେ ବିଲେଇ ନାନୀ ପରି ହାସ୍ୟର ପାତ୍ର ହେବାକୁ ପଡ଼ିବ, ସମସ୍ତଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିବ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।